ଦୀର୍ଘ 5 ବର୍ଷ ତଳେ ଟିକଟକ୍ ପାଇଁ ସାରା ଭାରତ ପାଗଳ ଥିଲା। ଏହି ଆପ୍ରେ ଅନେକ ୟୁଜର୍ସ ଭାରତରେ ରହିଥିଲେ। କୁହାଯାଉଥିଲା ଯେ ଟିକଟକ୍ର ସର୍ବାଧିକ ୟୁଜର୍ସ ଭାରତରେ ହିଁ ରହିଥିଲେ। ହେଲେ ଭାରତ ଚୀନର ସମ୍ପର୍କରେ ତିକ୍ତତା ପରେ ଏହି ଆପ୍କୁ ଭାରତରୁ ବ୍ୟାନ୍ କରାଯାଇଥିଲା। ହେଲେ ଏବେ ଖବର ଆସୁଛି, ଏହି ଆପ୍ ପୁଣି ଭାରତକୁ ଫେରିବାକୁ ଯାଉଛି। ନିଷିଦ୍ଧ ହୋଇଥିବା ଏହି ଛୋଟ ଭିଡ଼ିଓ ପ୍ଲାଟଫର୍ମ ହଠାତ୍ କିଛି ୱେବ୍ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ହୋଇଗଲାଣି, ଯାହା ୟୁଜର୍ସଙ୍କ ଆଶା ବଢ଼ାଇ ଦେଇଛି। ଭାରତ ସରକାର 2020 ମସିହାରେ ଭାରତରେ ସବୁଠାରୁ ଲୋକପ୍ରିୟ ଚାଇନିଜ୍ ଆପ୍ ଟିକଟକ୍କୁ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ କରିଥିଲେ। କିନ୍ତୁ ଏବେ ପୁଣି ଏହି ଆପ୍ ଭାରତୀୟ ଯୁବପିଢ଼ିଙ୍କ ପାଖକୁ ଫେରିବାକୁ ଯାଉଛି। ଏ ବିଷୟରେ ଆଲୋଚନା ହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ କିଛି ନିଶ୍ଚିତ ହୋଇନାହିଁ। ଜୁନ୍ 2020ରେ ଭାରତ ସରକାର ଟିକଟକ୍ ସମେତ 59ଟି ଚୀନ ଆପ୍ ଉପରେ ବ୍ୟାନ୍ ଲଗାଇଥିଲେ। ସୂଚନା ପ୍ରଯୁକ୍ତିବିଦ୍ୟା ଆଇନର ଧାରା 69A ଅନୁସାରେ ସରକାର ଏହି ପଦକ୍ଷେପ ନେଇଥିଲେ। ସେତେବେଳେ ସରକାର କହିଥିଲେ ଯେ ଏହି ଆପ୍ଗୁଡ଼ିକ କାର୍ଯ୍ୟକଳାପ ଭାରତର ସାର୍ବଭୌମତ୍ୱ, ଅଖଣ୍ଡତା, ସୁରକ୍ଷା ଏବଂ ସାର୍ବଜନୀନ ଶୃଙ୍ଖଳା ବିରୁଦ୍ଧରେ। ଟିକଟକ୍ ସହିତ ସେୟାରଇଟ୍, ୟୁସି ବ୍ରାଉଜର, କ୍ୱାଇ, ଭିଗୋ ଭିଡ଼ିଓ ଏବଂ କ୍ଲାସ୍ ଅଫ୍ କିଙ୍ଗସ୍ ଭଳି ଲୋକପ୍ରିୟ ଆପ୍ ମଧ୍ୟ ନିଷିଦ୍ଧ ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିଲା। ବର୍ତ୍ତମାନ ଆଶ୍ଚର୍ଯ୍ୟଜନକ ଭାବରେ ଟିକଟକ୍ର ୱେବସାଇଟ୍ ଉପଲବ୍ଧତା ଏପରି ସମୟରେ ଆସିଛି, ଯେତେବେଳେ ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କରେ ଉନ୍ନତିର ସଂକେତ ମିଳୁଛି। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଭାରତ ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ଶୀର୍ଷ ନେତାଙ୍କୁ ଭେଟିଥିଲେ। ଏହି ସମୟରେ ଚୀନ ମଧ୍ୟ ଆମେରିକାର ଶୁଳ୍କ ବିରୁଦ୍ଧରେ ଭାରତକୁ ପୂର୍ଣ୍ଣ ସମର୍ଥନର ପ୍ରତିଶ୍ରୁତି ଦେଇଥିଲା। ଏହା ବ୍ୟତୀତ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଗାମୀ ଏସସିଓ ସମ୍ମିଳନୀରେ ଯୋଗଦେବାକୁ ନିମନ୍ତ୍ରଣ କରିଛନ୍ତି। ଚୀନ ଦୂତାବାସ ମଧ୍ୟ ଏକ ବିବୃତି ଜାରି କରି କହିଛି ଯେ ଭାରତ ଏବଂ ଚୀନ ଏକ ନୂତନ ଆରମ୍ଭ ପାଇଁ ପ୍ରସ୍ତୁତ। ଯଦିଓ ଟିକଟକ୍ ଆପ୍ ଏପର୍ଯ୍ୟନ୍ତ ଡାଉନଲୋଡ୍ ପାଇଁ ଉପଲବ୍ଧ ହୋଇନାହିଁ, କିନ୍ତୁ ହଠାତ୍ ୱେବସାଇଟ୍ରେ ଉପଲବ୍ଧତା ଉପଭୋକ୍ତାଙ୍କ ମଧ୍ୟରେ ଆଶା ସୃଷ୍ଟି କରିଛି ଯେ ଟିକଟକ୍ ପ୍ଲାଟଫର୍ମ ଭାରତରେ ପୁନର୍ବାର ପ୍ରବେଶ କରିପାରେ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯଦି ଟିକଟକ୍ ଭାରତକୁ ଫେରିଯାଏ, ତେବେ ଏହାକୁ ପ୍ରଥମେ ଡାଟା ସୁରକ୍ଷା ଏବଂ ଗୋପନୀୟତା ସମ୍ବନ୍ଧୀୟ ସମସ୍ତ ପ୍ରଶ୍ନର ସମାଧାନ କରିବାକୁ ପଡ଼ିବ। ବର୍ତ୍ତମାନ ଏହା ସ୍ପଷ୍ଟ ନୁହେଁ ଯେ ଟିକଟକ୍ ଆନୁଷ୍ଠାନିକ ଭାବରେ ଭାରତରେ ଫେରି ଆସୁଛି କି ନାହିଁ, କିନ୍ତୁ ୱେବସାଇଟ୍ ସକ୍ରିୟ ହେବା ଏବଂ ଭାରତ ଚୀନ ସମ୍ପର୍କରେ ସୁଧାର ଆସିବା ଉପଭୋକ୍ତାଙ୍କ ମଧ୍ୟରେ ଟିକଟକ୍ର ପୁନରାଗମନ ବିଷୟରେ କଳ୍ପନା ଜଳ୍ପନାକୁ ଆହୁରି ତ୍ୱରାନ୍ୱିତ କରିଛି।